ଲାଇନ ପରା ଏଇନା କଟିଯିବ, ନ ଆସିବନି ନା, 9ଟାରେ କଟିବ। ହଁ, 6ଟାରେ ଆସିବ। ମୋର ହେଇଯାଇଛି।
ନୂଆ ପଇସା କେତେ ଟଙ୍କା ଆଇଛି ଆଜି?
ଆଁ,
ଆଇଛି ଦେଇଛନ୍ତି।
2000 ବୋଧେ।
ଆଁ, ବାପା କହୁଛି 5000 ବୋଲି।
2000। ଆଉ କଣ ଆଉଛି? ଆଉ କଣ ଆସୁଛି 5000 ଲେଖେ?
କୋଉଠି ନେଇଛନ୍ତି 2000?
ନା, ସିଏ ଖାଲି ଯୋଉ ମୁଁ ତ ଦେଖିନି, ମୁଁ କଣ ଦେଖିପାରିବି ତମ ଆକାଉଣ୍ଟରୁ? ତେମେ ସିନା ଗଲେ ଦେଖିକିରି ଇଏ କରିବ। ମତେ ଖାଲି ସିଏ ଖାଲି କହିଥିଲେ ଯେ ବାପାଙ୍କର ପଇସା ଆସିଛି ଏ ମାସରେ, ଅପ୍ରେଲ ମାସରେ।
କିଏ କହିଲା?
ଯୋଉ ଜନସେବା କେନ୍ଦ୍ରରେ ଯୋଉ ସିଏ ଖାତା ଦେଖୁଥିଲେ।
କିଏ ସିଏ?
ଆ ଯୋଉ ଝରୁ ସ୍ୱାମୀ ଯୋଉ କହୁଥିଲ, ଯୋଉ କା ପୁଅ।
ପଚାରୁନୁ, ପଇସା ଆଇଛି ପଚାରିବୁ।
ସେ ପଇସା ଦେଖିକି କହିପାରିବେନି, କିନ୍ତୁ ପଇସା ଆଇଛି କହିବେ କହିଲା। ପଇସା କେତେ ଟଙ୍କା ଅଛି ସେ କଣ କହିପାରିବେ, ତମେ ଫିଙ୍ଗର ନଦେଲେ।
ଗାଁକୁ ସିନା ଗଲେ ବହି ଦେଖିଲେ ହବ।
କହିବ ହଉଛି ତମ ଫିଙ୍ଗର ନେଇଯିବ ସେ, ପଇସା ଦେଖିଦବ କେତେ ଟଙ୍କା ଅଛି। ଦେଖିଦବ, ତମେ ଯଦି ପଇସା ଉଠେଇବାର ଥିବ ତମେ ଉଠେଇକି ଆଣିବ, ତାକୁ କହିବ ଏତିକି ଟଙ୍କା ଉଠେଇବି, ସେ ଉଠେଇକି ଦେଇଦବ। ଗରମ, ଆରେ ବାପାରେ। ମୁଁ ମକା ସେଠି ଥୋଇଥିଲି, ଆଣିକି ଆସେ ଖାଇବା। ମକା ସରିଗଲା ଖାଇବା ଆଜିଠୁ, ଆଉ ନାହିଁ। ହ୍ୟାଲୋ, କୁଡ଼ିଆ ଘର, କୁଡ଼ିଆ ଘର, କୁଡ଼ିଆ। ଟାଣ ହେଇଯାଇଛି ମକା ଯେ ଆଉ ଖାଇ ହଉନି ଜମା।
ଆମେ ପଛରେ ପେଶିବୁ ଆଉ ସେ ଜାଳ ଝିଟିକି ଘୋଷାରି ଘୋଷାରି ଚାଲିବ ପଛ, ଆଉ ମୁଣ୍ଡିକି ପେଶିବୁ ତା ମୁଣ୍ଡିକି ଯିଏ ଯାଏ
ଢକ ଢକ କରି ପିଅ। ସେ ବାଇଆଟେ। ଚାଷ ଖେଳିବାକୁ ସବୁ ବସିନି।
ପାଣି ଯାଉଛି,
ଆମେ ବି ତାଙ୍କ ସାଥିରେ ଟୁଇଷ୍ଟ।
ଆଉ ମୁଁ ପେଶିବିନି ସେ ଆଉ ଜମା ଆଉ ସେ
ହଁ, ହେ ହଜାର ଦେଲୁ। ମୁଁ କହିଲି ଏଇଠି ବସିବା ବୋଲି, ସେଠି ଆଣିକି ବସିଲେ ଭଲ ହବ।
ସେ
ନା, ସିଏ ଏଇଠୁ ସେଇଠୁ ଏଇନା ଖରା ମାଡ଼ି ମାଡ଼ି ଆସିବେ ଏଡ଼ିକି।
ସେଇଆ ନୁହଁ କଣ?
କଣ
କଣ କହିଲେ ସେ ବଡ଼ବାପା?
କହିଲେ ଆଉଛି।
ଇଆଡ଼େ ବସ, ଏଇଠି ବସ।
ହଁ, ଏଇଠି ବସ ନା ସେଠି। ବାପା ତ ସିଆଡ଼େ ଶୋଇଛନ୍ତି।
ହଁ, କଣ?
ନହେଲେ ଗଲା।
ଠକ ଠକ କରି ପିଅ ପିଅ। ସେ ବାଇଆଟେ। ମୁଁ ଏମିତି ମୁଣ୍ଡ ବାନ୍ଧିଲା ବେଳକୁ ମୋତେ ବହୁତ ଟାଇମ୍ ଲାଗେ। କାହିଁ କହିଲୁ, ଗୋଟିଏ ଇଏକୁ ମାରିକି ଆଉ ଗୋଟେ ଦେଲା ବେଳକୁ ସେ ଗଳି ପଡ଼ିଥିବ।
ମୁଁ ତତେ ବା ସେଦିନ ସେଇ କଥା କହୁଥିଲି।
ଯା ପାଲଟାକୁ ଆଣୁନ।
ହଁ, ପାଲଟାକୁ ଆଣୁନୁ, ପାଲଟାକୁ ଆଣୁନୁ।
ଗୋଟେ ସାଢ଼େ
ହଁ ପା, ପାଣି ସରିଗଲା।
ଆଇଲା ସେ ତା ଜେଜେ ପାଇଁ
ଆରେ ପାଣି କୁଆଡ଼େ ଏଠି ପଇଲା? ଓ କି ପବନ, ଖେଲି ଖେଲି ପବନ ଟା କିରି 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 କିରି।
ଗାଧେଇକି ନା ସାଙ୍ଗ।
ତାଙ୍କ ବରଯାତ୍ରୀ ପଳେଇଲେ କିରେ? ଦେଖିପାଇଲିନି। ଓହୋ, ଯାଇନାହାନ୍ତି। ତାଙ୍କ ବରଯାତ୍ରୀ ଯାଉଛନ୍ତି। କଣ ଦେଖିକି ପଳେଇ ଆଇଲା? ଯାତ୍ରୀ ବୋଲି ବାହାରିଥିଲେ ଯେ ଗୁଡୁ ଗଲା, ମୁଁ ଯିବିନି ଆଉ। ଯାଉଛି ଦୋକାନକୁ।
ସେ ବରଯାତ୍ରୀ ଯିବ ବୋଲି କୁଆଡ଼େ ଯାଉନି ଆଜି?
ସେ ଚପଲ ପିନ୍ଧିକି ଏପଟକୁ ଆଇଲେ। ଖରା ପ୍ରବଳ ଜୋରେ ଏଠି ପଡୁଛି। ଦେଖିବ ବୋଲି ଏତିକି ବାଟ ଠିଆ ହବାକୁ ଘର ପଛ ଆଡ଼େ ଲୁଚିକିରି। 5ଟା ବାଜିଲେ ତ ଖାଇବୁ ଖାଇବୁ ବୋଲି ତୁ ଓଳଉଛୁ, ଇଏ କରୁଛୁ, 5ଟା ବାଜିଗଲେ ଆଉ ମୁଁ ବସି ପଇଲି ବୋଲି ମତେ ରାଗୁଛି। 5ଟା ବାଜିବ, 4ଟା କେତେ, 4:50, 5ଟା ବାଜିବ, କିନ୍ତୁ ଆମ ଘରେ ଆଜି ଖାଇବା ପିଇବା ହେଇନି। ତାଙ୍କ ବରଯାତ୍ରୀ ଯାଉଛନ୍ତି ଆଉ ଇଏ ଦେଖିବେ ବୋଲି ତାଙ୍କୁ ଭୋକ ହଉନି। ଯାଉଛୁ ଖାଇବୁ। ଓ ବାପାରେ। ଓହୋ।
ପାଣି ପୁରା ବୁହା ହବ ମା, ମେସିନ୍ ଆଣୁନୁ।
ଏଇନେ ପାଣି ବୁହା ହବ 5ଟାରେ?
ହଁ।
5ଟା ବାଜିଲେ।
ବାଜୁ ଆଉ ବାପା ମୁଁ ଯାଉନି।
ଆଉ ଭେଣ୍ଡି ବାପା ନବନି ନା କାଲି ନେବ ତ 4ଟା ବେଳକୁ? ମତେ କହିଲେ କାମ କରିବି। ହଉ, ନଉଛି। ହଁ, କରେଣ୍ଟ ନଥିଲା ଆଜି, ଖାଲି ଗରମ।